କାଢ଼ି ପାରିଲେନି, ସେମାନଙ୍କୁ ବି ଆମେ ବି ମନା କଲୁ, ଚାବି ଦେବୁନୁ, ଇଏ କଲୁ। ସକାଳ 10ଟାରେ ତ ଆମର ବ୍ୟାଙ୍କ ରେଗୁଲାରଲି ଖୋଲା ହେଉଛି। ଅନ୍ ଟାଇମ୍ରେ ଆମେ ବ୍ୟାଙ୍କ ଖୋଲିଥିଲୁ। ବ୍ୟାଙ୍କ ଖୋଲିଲା ପରେ ଆମର ଯାହା ଓପନିଂ ପ୍ରୋସେସ୍ ଅଛି ସବୁ ଯାକ ଇଏ କରିଥିଲୁ। ଖୋଲିକି ଆମେ ମର୍ଣ୍ଣିଂ ମିଟିଂର ଚାଲିଥିଲା, ଆମର ପ୍ରୋଗ୍ରାମ୍ ପ୍ଲାନ୍ ଆଉଟ୍ କରୁଥିଲୁ ଆଜି ଦିନ ସାରା କ'ଣ କରିବୁ କ'ଣ ନାହିଁ। ଆଉ ସେଥି ଭିତରେ ପାଖାପାଖି 10ଟା 20ରୁ 10ଟା 25 ହେବ, ସେ ଭିତରେ ଚାରି ଜଣ ଭିତରକୁ ହଠାତ୍ ଏଣ୍ଟ୍ରି କଲେ। ସେମାନେ ମୋ ପଟେ ଫେସ୍ କରିଥିଲେ, ବଟ୍ ମୁଁ ବାହାର ପଟେ ଫେସ୍ କରିଥିଲି। ମୁଁ ଜଣଙ୍କୁ ହିଁ ଦେଖିଛି। ମୁଁ ପାଟି କଲି ଯେତେବେଳେ, ସେମାନେ ସେତେବେଳକୁ ସେମାନେ ଭିତରକୁ ଏଣ୍ଟ୍ରି କରିସାରିଥିଲେ ଆଉ ସେମାନଙ୍କ ସମସ୍ତଙ୍କ ହାତରେ ରିଭଲଭର ଥିଲା, ଗନ୍ ଥିଲା। ସେ ମୁଁ ଯେତେବେଳେ କବାଟଟା ବନ୍ଦ କରିବା ପାଇଁ ଚେଷ୍ଟା କଲି, ସେ କବାଟଟାକୁ ଠେଲିକି ସେମାନେ ଗନ୍ରେ ହିଁ ମୋର ଏଇଠିକି ଆଘାତ କରିଥିଲେ। ତାପରେ ପରେ ସମସ୍ତଙ୍କୁ ଚାବି ଖୋଲିବା ପାଇଁ ଆମମାନଙ୍କୁ ବାଧ୍ୟବାଧକ କଲେ। ସେଇ ଜିନିଷର ଆମେ ସବୁ ଜିନିଷ କହିଲୁ ଆଉ ଚାବି ଦେବା ପାଇଁ ବି ମନା କଲୁ। ମନା କଲୁ ଆମକୁ ଆହୁରି ସେ ଗନ୍ ପଛପଟେ ହିଁ ମାଡ଼ ଦେଇଛନ୍ତି। ତାର ପୁରା ମୁହଁ ଫୁହଁ ପୁରା ଯାଇଛି। ଆଉ ଜଣେ ଯିଏ ଅଛନ୍ତି ଆମ ମୃତ୍ୟୁଞ୍ଜୟ ନାୟକ କହିକି, ତାଙ୍କର ମୁଣ୍ଡକୁ ବହୁତ ଜୋର ଆଘାତ ହେଇଛି, ସେ ମେଡ଼ିକାଲରେ ଅଛନ୍ତି ଏବେ। ଆଉ ତାପରେ ତାର ପାଖାପାଖି 20 ମିନିଟ୍ ତାଙ୍କର ଆମର ପରେ ସେମାନେ ଆମେ ସମସ୍ତଙ୍କ ମୁଣ୍ଡରେ ଗନ୍ ରଖିକି ଆମ ହାତ ଗୋଡ଼ ବାନ୍ଧିକି ବାଥରୁମ୍ ପାଖରେ ପକାଇ ଦେଇଥିଲେ। ପକାଇଦେଲା ପରେ ସେମାନେ ପଳେଇଥିଲେ।
ତାପରେ ଆମର ସୁଇପର ଆସିଥିଲା।
ସୁଇପର ବି ଆସିଥିଲା। ସୁଇପରକୁ କହିଲେ ତୁମର କିଛି ହେବନି, ବଟ୍ ତାକୁ କିଛି କରିନଥିଲେ, ତାକୁ ବସେଇଥିଲେ।
ସାଇଲେନ୍ସ ବସେଇଥିଲେ।
ସାଇଲେନ୍ସ ବସେଇଥିଲେ। ଆମର ହାତ ଗୋଡ଼ ସବୁ ବାନ୍ଧି ଦେଇଥିଲେ। ସେ ବି ଟ୍ରାଏ କଲା ଖୋଲିବା ପାଇଁ, ଖୋଲି ପାରିଲାନି। ତାର ସେମାନେ ସେତିକି ବାନ୍ଧି ଦେଇକି ପଳେଇଲେ। ସେମାନେ ଗନ୍ ବି ଫଲ୍ସ ଫାୟାର କରିବା ପାଇଁ ବି ଚେଷ୍ଟା କରିଛନ୍ତି, ମୁଣ୍ଡରେ ଲଗେଇକି ତା ପାଟିରେ ଦେଇକି ଫଲ୍ସ ଫାୟାର କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥି ଭିତରୁ ଗୁଳି ତିନି ଚାରିଟା ବି ତଳେ ପଡ଼ିଥିଲା, ଗୋଟେ ମୁଁ ପାଇଥିଲି। ଆଉ ହଁ, ଆମ ସମସ୍ତଙ୍କର ମୋବାଇଲ ଗୁଡ଼ାକ ମାଗିକି ନେଇଯାଇଛନ୍ତି।
ମୋବାଇଲ ନେଇଯାଇଛନ୍ତି? ଆଜି ଆମେ ଖବର ପାଇଲୁ କି IIFL ଗୋଟେ ସଂସ୍ଥା ଅଛି, ଆମର ଗୋଲ୍ଡ ଲୋନ୍ ହେଉଛି ଡିପଲ୍ ସ୍କୁଲ ଫ୍ରଣ୍ଟରେ, ସେଠାରେ ଗୋଟେ ମାନେ କ୍ରାଇମ୍ ଆଟେମ୍ପ୍ଟ ହେଇଛି। ସେଦିନ ସାଙ୍ଗେ ସାଙ୍ଗେ ଖବର ଆସି ପହଞ୍ଚିଲା ବେଳକୁ ସେମାନେ ପଳେଇ ଯାଇଛନ୍ତି। ତିନି ଚାରି ପାଞ୍ଚ ଜଣ ପିଲା ଆସିଥିଲେ। ସେମାନେ ସବୁ କ୍ୟାପ୍ ଆଉ ରେଡ଼୍ କଲର୍ ଗୋଟେ ହେଲମେଟ୍ ପିନ୍ଧିଥିଲା, ଯାହା ସେମାନେ ଷ୍ଟାଫ୍ ମାନେ କହୁଛନ୍ତି। ଆଉ ତାଙ୍କୁ ପିଟାମରା କରି କିଛି ତାଙ୍କର ଯେହେତୁ OTP system ଅଛି, କିଛି ନେଇପାରିନାହାନ୍ତି, ପଳେଇ ଯାଇଛନ୍ତି। ଆମ ଇନଭେଷ୍ଟିଗେସନ୍ ଚାଲିଛି। ଆଉ
କେତେ ଜଣ ଥିଲେ ସାର୍?
4ରୁ 5 ଭିତରେ କହୁଛନ୍ତି ସେମାନେ।
କିଛି CCTV footage କିଛି ମିଳିଛି?
ଫୁଟେଜ୍ ତାଙ୍କର OTP system ଅଛି, ଆସିଲା ପରେ ଜଣାପଡ଼ିବ, ଆସିନି।
ବର୍ତ୍ତମାନ ସାଇଣ୍ଟିଫିକ୍।
ହଁ, 2ରୁ 3 ଜଣ ଇଞ୍ଜୁର୍ଡ ହେଇଛନ୍ତି। CCTV footage ଦେଖୁଛୁ, ଯେଉଁ କୁଆଡ଼େ କୁଆଡ଼େ ଅଛି, ଆମେ ସବୁ ବାହାର କରିକି।